ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ସମସ୍ତେ, ମାନେ ନିକି ଆଉ ମୁଁ, ହନୁମାନ ମନ୍ଦିର। ତ ଦେଖିପାରୁଥିବେ ଏଇଟା ହନୁମାନ ମନ୍ଦିର ସାମ୍ନା ଗେଟ୍ଟା, ମାନେ ସାମ୍ନାର ଦେଖାଯାଉଥିବ। ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ତ ଭିତରକୁ ପଶି ଯାଇଛୁ। ଆଉ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆଉ କେମିତି ଆମ ଗାଁର ହନୁମାନ ମନ୍ଦିର। ଆଉ ଏଇ ସାଇଡ଼୍ରେ ଦେଖାଯାଉଛି ବିଲ, ତ ସେ ସାଇଡ଼୍ରେ ବିଲଟା ଦେଖାଯାଉଛି। ଦେଖନ୍ତୁ ପୁରା ଧାନ ଚାଷ କରୁଛନ୍ତି ସମସ୍ତେ। ଆଉ ଲେଟ୍ ନକରି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଗୁନଗୁନ, ମୁଁ ଆଉ ନିକି ଆସିଛୁ ତିନି ଜଣ, ଆଉ ବଡ଼ମାକୁ ଛାଡ଼ିକି ଆସିଛୁ ହାଟରେ। ଯେହେତୁ ଆଜି ଆମର ହାଟ ଅଛି, ତେଣୁକରି ସେମାନେ ହାଟ କରୁଛନ୍ତି ଆଉ ଆମେ ତିନି ଜଣ ପଳେଇ ଆସିଛୁ ଏଠିକୁ। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ,
ଦେଖନ୍ତୁ ଗୁନଗୁନ ଯିବ ବୋଲି ବୁଲିବା ପାଇଁ ପୁରା ରେଡ଼ି ଆଉ ବହୁତ ଖୁସି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଚାଲିଛୁ ପୁରା ରାସ୍ତାରେ। ଦେଖିପାରୁଥିବେ ଏଇଟା ଆମର ଗାଁ ରାସ୍ତା। ଆଉ ଗୁନଗୁନ ମୁଁ ଚାଲିଛୁ, ଆଉ ନିକି ଅଛି ପଛରେ, ଆଉ ଦୁଇ ଜଣ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଫଟାଫଟ ଯିବା। ଦେଖିପାରୁଥିବେ ଏଇଟା ନିକି, ଆଉ ଏଇଠି ଦେଖନ୍ତୁ ବଡ଼ମା ଆଉ ଆମ ଗାଁରୁ ଜଣେ ଆସିଛନ୍ତି। ଆଉ ସେମିତି କରି ଆମେ ଆସିଛୁ ଚାରି ଜଣ। ତ ସେମାନଙ୍କର କିଛି କାମ ଅଛି, ତ ସେମାନେ ସେଇଠି ରହିଯିବେ। ତ ଆମେ ତିନି ଜଣ ଯିବୁ, ବଡ଼ମା ହାଟ ଯିବେ ଆଉ ଆମେ ଯିବା ହନୁମାନ ମନ୍ଦିର। ଆଉ ଦେଖନ୍ତୁ ରାସ୍ତା କେତେ ବଢ଼ିଆ। ଆଉ ଏଇଟା ଦେଖାଯାଉଛି ସ୍କୁଲଟା। ତ ସ୍କୁଲ ଆମେ ଫେରିଲା ବେଳେ ପଶିବୁ। ଆଉ ବର୍ଷା ତ ହେଇଥିଲା, ଜଷ୍ଟ ବର୍ଷା ଛାଡ଼ିଛି ଆଉ ଆମେ ପହଞ୍ଚିଗଲୁ। ଏଇଟା ଆମର ଗାଁ ମନ୍ଦିର, ଶିବ ମନ୍ଦିର, ଦେଖିପାରୁଥିବେ। ତ ଏଇଟା ଦେଖେଇବୁନି, ମାନେ ଆମେ ରାସ୍ତାରେ ରାସ୍ତାରେ ପଳେଇବୁ, କାହିଁକିନା ବର୍ଷା ହଠାତ୍ରେ ପକେଇଲେ ଆଉ ଏଠି ରହିବା ପାଇଁ ବି ଜାଗା ନାହିଁ। ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବୁ କ'ଣ କ'ଣ ଦେଖେଇବୁ, କ'ଣ କ'ଣ ଦେଖୁଛେ। ଆଉ ଦେଖିପାରୁଥିବେ ପୁରା ଆମର ହାଟ ପହଞ୍ଚା ପହଞ୍ଚି ହେଇଗଲାଣି।
ଟିକେ ହେଲେ ହାଟ ପହଞ୍ଚିଯିବା। ଚାଲିଛୁ ସବୁ ହାଟ ନା ମା, ହାଟ ଯାଉଛ ନା ମା? ଆଉ ଟିକେ ହେଲେ ପହଞ୍ଚିଯିବା ହାଟ। ଗୁନଗୁନ ଧୀର ମାରିକି ଅଛି ଦେଖ। କୁଆଡ଼େ ଯିବୁ ମା? ଏ ଆଉ ଟିକେ ହେଲେ ହାଟ ପହଞ୍ଚିଯିବା, ଛକ ବଡ଼କେରକ ଛକ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ହାଟ ପାଖକୁ। ଆଉ ଦେଖିପାରୁଥିବେ ହାଟ ଆଉ ଭିଡ଼ ବେଶୀ ହେଇନି, କମ୍ କମ୍ ଭିଡ଼ ହେଇଛି। ତ ଏଇଠି ଆମେ ପଶିବୁନି, ତ ବଡ଼ମା କିଣାକୁଣି କରିବେ, ପରିବା ଫରିବା ନେବେ।
ମାନେ ଲାଜ ଲାଗୁଛି।
ତ ଚାଲନ୍ତୁ ଆମେ ଯିବା ମନ୍ଦିର। ଆଉ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ପାଖକୁ ପହଞ୍ଚିଗଲେ। ଆଉ ଗୁନଗୁନ ଆଉ ମୁଁ ଦୁଇ ଜଣ ଉଠିକି ଯାଉଛେ ପାଉଚରେ। ଆଉ ନିକି ଆମର କ୍ୟାମେରାମ୍ୟାନ୍, ଯେହେତୁ ସେ ମୋବାଇଲ ଧରିଛି। ତ ଦେଖିପାରୁଥିବେ ମୁଁ ପୁରା ପହଞ୍ଚିଗଲି ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଏରିଆଟା ମାନେ ପୁରା କ୍ୱାଲିଟି ଦେଖାଯାଉଛି। ଆଉ ଦେଖନ୍ତୁ ମୋତେ ତ ବହୁତ ଖୁସି, ଯେହେତୁ ବହୁତ ଦିନ ପରେ ମନ୍ଦିର ଆସିଲି ଆଉ ଗୁନଗୁନ ସହିତ ଆସିଛୁ। ଆଉ ଦେଖନ୍ତୁ ଏ ମନ୍ଦିର ଭିତରକୁ ଯାଇ ହେବନି, କାହିଁକି ନା ସେଇଠି ତାଲା ମରା ହେଇଛି, ତ ଦେଖାଯାଉନି।
ହନୁମାନ ଠାକୁର ଆମ ଗାଁରେ ଏଇଟା ମନ୍ଦିର ଦେଖାଯାଉନି।
ପାଖକୁ ତ ଯାଇନୁ, ଏଇଠି ହିଁ ଦେଖାଉଛି। ଆଉ ଦେଖନ୍ତୁ କେମିତି ମନ୍ଦିର।
ଦେଖିପାରୁଥିବେ ବହୁତ ଭିତରେ ଅଛି, ଦେଖାଯାଉନି। ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର। ତ ଦେଖିପାରୁଥିବେ ଏଇଟା ହନୁମାନ ମନ୍ଦିର। ଆଉ ଏଇ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସେ ସାଇଡ଼୍ରେ ପୁରା ବିଲ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିକି, ମୁଁ ଆଉ ଆମର ବଡ଼ମା ଆମେ ଆସିଛୁ ତିନି ଜଣ, ଆଉ ଗୁନୁ ମିଶା ଚାରି ଜଣ ଆସିଛୁ। ଆଉ ଏଇଟା ଦେଖନ୍ତୁ ହନୁମାନ ମନ୍ଦିର ଦେଖିପାରୁଥିବେ। ସାଙ୍ଗମାନେ ଭ୍ୟୁ ଦେଖନ୍ତୁ, ପୁରା ଏ ସାଇଡ଼ଟା ପୁରା ଦେଖନ୍ତୁ ପୁରା ଧାନ ଚାଷ ହେଇଛି। ତ ଧାନ ଗଛ ସେ ମଝିରେ ମଝିରେ ବାହାରିଛି। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ସବୁଜ ସବୁଜ ଦେଖାଯାଉଛି। ଆଉ ଏଇଟା ମନ୍ଦିର, ଏଇ ସାଇଡ଼ରେ ଟିକେ ଉଞ୍ଚା କରାହେଇଛି। ଆଉ ଏଇଟା ଦେଖନ୍ତୁ, ଆଉ ଦେଖନ୍ତୁ ଏଇଠି ପାଣି ପୁରା ଯାଉଛି, ଛୋଟ କି ମାନେ କେନାଲ ଭଳିଆ ହେଇଛି। ଆଉ ଏଇଟା ଦେଖନ୍ତୁ ପାଣି ଯାଉଛି ଏଇ ସିଧାରେ। କୁଆଡ଼େ ଗଲା? ଆଉ ଆମ ଗୁନୁକୁ ଦେଖନ୍ତୁ କେମିତି ହେଉଛି, ସିଏ ଖେଳୁଛି। ଆଉ ସେ ସାଇଡ଼ରେ ରୋଡ଼ଟା। ତ ଆମେ ହାଟ ଆସିଛୁ ବୁଲିବା ପାଇଁ, ତ ହାଟରୁ ବୁଲିକି ଏ ସାଇଡ଼କୁ ପଳେଇ ଆସିଛୁ। ଏଠି ଗୋଟେ ଛୋଟ ଫ୍ୟାନ୍ ଲାଗିଛି। ଆଉ ଏଇଟା ଘଣ୍ଟିଟା ଦେଖିପାରୁଥିବେ। ଏହି ଗୁନୁ ଦୌଡ଼ିଛି, ପଡ଼ିଯିବୁ ପଡ଼ିଯିବୁ। ଏଇଠି ଦୀପ ଫିପ ଯାହା ଯିଏ ମାନେ ଲଗେଇବା କଥା ଏଇଠି ଦୀପ ଲଗାନ୍ତି। ଆଉ ଏଇ ତ ପାଉଛ ଦେଖିପାରୁଥିବେ। ଆଉ ଏଇଠି ସିନ୍ଦୁର ଥୁଆ ହେଇଛି। ଆଉ ସେ ସାଇଡ଼ରେ ଧୂପ ଲଗାନ୍ତି। ଏଇଠି ଆମେ ବୁଲି ସାରିଲୁ, ତ ଏବେ ଯିବା ହାଟ। ତ ହାଟରେ କ'ଣ କ'ଣ କିଣୁଛେ ଦେଖେଇବୁ। ତ ଚାଲନ୍ତୁ, ଲେଟ୍ ନ କରି ଯିବା ଏବେ। ମତେ ଦେଖ, ମୁଡ଼ିଆ ମାତେ ଯାଇଛି ଗୁନଗୁନ। ଏ ଗୁନୁ, ନମକ ଦେ। ଗୁନୁ, ନମକ ଦେ ରେ। ଏ ଗୁନୁ, ହେଇ ହେଇ ପଳେଇଆ। ସାମ୍ନାଟା ଏଇଟା ଦେଖିପାରୁଥିବେ, ପୁରା ମନ୍ଦିର ସାମ୍ନାଟା, ହନୁମାନ ମନ୍ଦିର ସାମ୍ନା। ଆଉ ଗୁନୁ ଆମର କେତେ ବଦମାସ ହଉଛି। ସାଇଡରେ ଅଛି ଘରଟା, ଲୋକମାନେ ରୁହନ୍ତି। ଆଉ ଏଇଠି ଦେଖନ୍ତୁ ମନ୍ଦିର, ଦେଖିପାରୁଥିବେ ଗୋଲାପ ଫୁଲ। ଗୁନୁ ଗୁନୁ ହାଟରୁ ଘରକୁ ଫେରୁଛି ଏବେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସ୍କୁଲକୁ। ଆଉ ଦେଖିପାରୁଥିବେ ଏଇଟା ସ୍କୁଲଟା କି ଲେଖା ହେଇଛି, ଉଲ୍ଟି ଆଡ଼କୁ ଦେଖୁଛି। ଦେଖିପାରୁଥିବେ, ଆସି ପହଞ୍ଚିଛୁ ସ୍କୁଲକୁ। ଆଉ ସ୍କୁଲ ଦେଖନ୍ତୁ। ଆଉ ଆମର ଗୁନଗୁନ କି ହେଉଛି, ଏଇଟା ଗୋଟିଏ ସ୍କୁଲ କି? ସାଙ୍ଗମାନେ ଦେଖନ୍ତୁ, ସ୍କୁଲଟା ଆସି ପହଞ୍ଚିଛୁ। ଆଉ ଏଇଟା ଆମର ଗାଁ ସ୍କୁଲ। ଆଉ ଦେଖନ୍ତୁ, ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ମାନେ ତାଲା ମରା ହେଇଛି। ତ ସାଇଡ଼୍ରେ ଖୋଲା ହେଇଥିଲା, ତ ସେ ସାଇଡ଼୍ ଦେଇକି ଆସିଛୁ। ଆଉ ଏଇଠି ଦେଖନ୍ତୁ, ଗୁନଗୁନ ଦୌଡ଼ି ବୁଲୁଛି କେମିତି। ଗୁନଗୁନ ଆମର ଦୌଡ଼ି ବୁଲିଛି। ଆଉ ଆମେ ବଡ଼ମା ସହିତ ଆସିଥିଲୁ, ବଡ଼ମା ପଳେଇଲେ। ଆଉ ଏଠି ଦେଖନ୍ତୁ ଏମିତି ବାସ୍, ଆମ ଗାଁରେ ଏଇ ଛୋଟ ସ୍କୁଲଟା, ବେଶୀ ବଡ଼ ବି ନୁହଁ। ଆଉ ଦେଖନ୍ତୁ, ଏଇଠି ଲଗାଇଛି। ଦେଖନ୍ତୁ, ସେଇଟା ପୁରା ଭାଙ୍ଗି ଯାଇଛି। ଆଉ ଏଇ ସାଇଡ଼ରେ ପାଇଖାନା, ଛୋଟ ପାଇଖାନା। ଆଉ ଏଇଟା ଦେଖନ୍ତୁ, ଛୁଆମାନଙ୍କର ମାନେ ଝୁଲିବାଟା ଦୋଳିଟା, ତ ଏଇଟା ବି ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ଗୁନଗୁନ ଆମର ପୁରା ଦୌଡ଼ୁଛି ଖାଲି ପ୍ରବଳ ମାତ୍ରାରେ, ଖାଲି ଏପଟେ ସେପଟେ। ଆଉ ହାଟ ଯାଇଥିଲୁ, କିନ୍ତୁ ହାଟ ବୁଲି ପାରିଲୁନି, କାହିଁକି ନା ଆମର ଗୁନଗୁନ ଏତେ ବଦମାସ ହେଲା, ଏତେ ବଦମାସ ହେଲା ମାନେ ନ କହିବା। ତେଣୁକରି ସିଧା ମନ୍ଦିରରୁ ସିଧା ହାଟକୁ ଆସିଲେ। ଆଉ ହାଟରୁ ଫଟାଫଟ ଏଇଟା କିଛି ଜିନିଷ କିଣିକି ଆଉ ଫଟାଫଟ ପଳେଇ ଆସିଲେ, କାହିଁକିନା ଗୁନଗୁନ ଏତେ ମାତ୍ରାରେ ବଦମାସ ହେଉଥିଲା ଆଉ ମାନେ ନ କହିବାର। ଆଉ ତେଣୁକରି ଆସିଲେ ରାସ୍ତା ଦେଇକି। ଆଉ ଦେଖିପାରୁଥିବେ ସ୍କୁଲ, ଆଉ ସ୍କୁଲରେ ଆସି ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ ସ୍କୁଲରେ। ଏଠି ଦେଖନ୍ତୁ, ସେଇ ସାଇଡ଼ରେ ଟ୍ୟୁବୱେଲଟା ଅଛି। ଆଉ ବେଶୀ ବୁଲିବାନି, ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଫଟାଫଟ ପଳେଇବା ଘରକୁ ଏବେ। ତ ଘରକୁ ପହଞ୍ଚିଲା ପରେ ଦେଖେଇବୁ କ'ଣ କ'ଣ ନେଇକି ଆସିଛି ଗୁନଗୁନ ପାଇଁ। ଆଉ ଗୁନଗୁନ ଏତେ ବଦମାସ ହେଉଛି ଦେଖନ୍ତୁ, ପୁରା ଦୌଡ଼ୁଛି ଖାଲି ମୁଣ୍ଡ ସେ ମୁଣ୍ଡ, ପାଣିଟା ଥରେ ଖସିଗଲା ସିଏ। ଖାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ। ଗୁନଗୁନ ତ କେତେ ବଦମାସ ହଉଥିଲା ନା, ମା ଖାଲି ଏଇଟା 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 କହୁଥିଲା। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଘରେ ଆସିକି ପହଞ୍ଚିଗଲୁ। କି କହୁଛି? ଆଉ କ'ଣ କ'ଣ ଆଣିଛୁ ସେଇଟା ଦେଖେଇବୁ। କିଛି ବି ଆଣିନୁ, ଖାଲି ଇଏ ତ ବଦମାସ ହଉଛି। ବଦମାସ ଛୁଆ ଘରେ ପହଞ୍ଚିଗଲେ। କ'ଣ ନେଇକି ଆସିଲେ?
କଣ ନେଇକି ଆସିଛ ଗୋ? କଣ ନେଇକି?
କ'ଣ ନେଇକି ଆସିଛୁ?
କଣ ନେଇକି ଆସିଛ ଗୋ?
ମାରିଲ
ହୁଁ।
କି ହଉଛି ମା? ଦେଖାଉଛି ନା?
ହୁଁ।
ଆଉ କହୁନ ମତେ ମୁଁ।
ଦେଖାଉଛି ଆଉ।
ତ ଫାଇନାଲି ସାଙ୍ଗମାନେ, ଆମେ ହାଟ ଯାଇଥିଲେ, କିନ୍ତୁ ହାଟ ବୁଲି ହେଲାନି। ଗୁନଗୁନ ଏତେ ବଦମାସ ହେଲା ଯେ ହାଟ ବୁଲି ହେଲାନି। ଷ୍ଟେସନାରୀ ଦୋକାନ, ଆଉ ଷ୍ଟେସନାରୀ ଦୋକାନରୁ ଆଉ ଗୁନୁ ନେଇକି ପାଉଁଜି ନେଇକି ଆସିଛେ। ଆଉ ଦେଖନ୍ତୁ, ଏଇଟା 10 ଟଙ୍କିଆ ପାଉଡର। ଆଉ ଏଇଟା ଦେଖନ୍ତୁ, ଝୁଣ୍ଟି ଆଣିଛେ। ଆଉ ଆମର ଗୁନଗୁନ ଲାଗି ଝୁମୁରୁ ଝୁମୁରୁ ପାଉଁଜି ନେଇକି ଆସିଲେ। ଗୁନୁ, ଏଟା ପିନ୍ଧିବ? ଏଟା କିଏ ପିନ୍ଧିବ?
ଦେ, ମୁଁ ପିନ୍ଧିବି, ଆଣି ଦେ।
ଫିଙ୍ଗିଦେଲା। ଗୁନୁ, ଏଟା କିଏ ପିନ୍ଧିବ? ତୁ ପିନ୍ଧିବୁ? ଆଉ ତୋତେ ବାଇ ବାଇ କରିଦେବେ। ପିନ୍ଧିବୁ? ଏ ବେଡ଼େ ପିନ୍ଧେ।
ଏଇଠି।
ଆଉ କିଛି ବି ନେଇକି ଆସିନୁ।
ହୁଁ ହୁଁ ହୁଁ।
ବନ୍ଦ କର।
ଚପଲ ପିନ୍ଧେଇ ଦିଅ।
ଏମିତି ଚପଲ ଖୋଲିକି ପିନ୍ଧା ହଉଛି ତାକୁ ପାଉଁଜି। ତ ଦେଖିପାରୁଥିବେ, ପାଉଁଜି ନେଇକି ଆସିଥିଲେ ଆମେ। ଆଉ ଗୁନଗୁନକୁ ଏବେ ପିନ୍ଧା ହଉଛି। ଏ ଗୁନୁର ପାଉଁଜି ପିନ୍ଧିବୁ। ଆଉ ଏଠି ମା ଅଛନ୍ତି, ଆଉ ଏଇଠି ନିକି, ଆଉ ଏଇଠି ମାଉସୀ ଆସିଛନ୍ତି ଦେଖନ୍ତୁ, ଆଜି ଆସିଲେ। ଆଉ ଏଇଠି ଦେଖନ୍ତୁ, ପାଉଁଜି ପିନ୍ଧା ହବ ଗୁନୁକୁ ଏବେ, ପାଉଁଜି ପିନ୍ଧା ହବ। ଗୁନୁ ବାଇ ବାଇ ହବ। କେତେ ଖୁସି ଗୁନୁ, ହସି ନା ଟିକେ।
ଏଇ ଦେଖ ବାବା
ଗୁନୁ ବାଇ ବାଇ ହଉଛି। ଗୁନୁ ଆମର ବାଇ ବାଇ ହେଲା, ଗୁନୁ ଆମର ବାଇ ବାଇ ହେଲା, ବାବା କହୁଛି।
ହେଲା ରେ, ବାଇ ବାଇ ହେଲା ରେ ଗୁନୁ, ଦେଖା ବାଇ ବାଇ ଦେଖା। ଇ ବାବା, ବାଇ ବାଇ ନା।
ଏଇଟା ତ ଭଲ ବାଜୁନି ନା ନା ରୋଗ ଭଲ ବାଜୁଥିଲା ନା।
ମୁଁ କହୁଛି ଏଇଗା ବେଶୀ ନୁପୁର ଅଛି, ଏଇଗା ବେଶୀ ବାଜିବ, ଏଇଗା ବେଶୀ ବାଜିବ କହିକି ଏଇଗା ଆଣିଛେ। ନୁପୁର ବାଲା ବେଶୀ ଆଣିଛେ। ଏଇ କି ହଉଛି ଦେଖ, ସେଇ ପାଉଁଜି ପିନ୍ଧିକି କେମିତି ହଉଛି। ହେଇ କି ହଉଛୁ ମା? ପାଉଁଜି ପିନ୍ଧିକି ମାନେ ଖୁସି ହେଇଯାଇଛି। ଦେଖନ୍ତୁ କେମିତି ହଉଛି, ଦୌଡ଼ି ବୁଲୁଛି ଖାଲି।
ଆର ଭଲ ବାଜୁଥିଲା।
ବାବାରେ, ପାଉଁଜି ପିନ୍ଧିକି କି ହଉଛି ଖାଲି ଝୁମୁରୁ ଝୁମୁରୁ। ଥାଉ, ବାଇ ବାଇ କା ଥାଉ ଥାଉ କନ। କେମିତି ହଉ ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗୁନଗୁନ ତ ପାଉଁଜି ପିନ୍ଧି କେମିତି ଦୌଡ଼ି ବୁଲୁଛି। ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଟାଟା।